ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ସାରା ବିଶ୍ୱର ନଜର ରହିଛି ଆଜି ଭାରତ ଉପରେ ଆଉ ନ୍ୟୁଜିଲାଣ୍ଡ ଉପରେ। 28 ଦିନ 45 ମ୍ୟାଚ୍ର ଲଢ଼େଇ ପରେ ଏଇ ଦୁଇ ଟିମ୍ ଏବେ ଫାଇନାଲରେ ପହଞ୍ଚିଛନ୍ତି। ତ ଆଜିର ମୁକାବିଲାରେ ପିଚ୍ ରହିବ କ'ଣ ରିପୋର୍ଟ, ପିଚ୍ ରିପୋର୍ଟ କ'ଣ ରହିଛି ଏବଂ ପ୍ଲେଇଂ ଇଲେଭେନରେ ଭାରତୀୟ ଦଳ ପରିବର୍ତ୍ତନ କରିବ କି ଏବଂ ଭାରତୀୟ ଦଳ ପୂର୍ବ ରେକର୍ଡକୁ ନେଇକି ଏବେ ଅନ୍ଧବିଶ୍ୱାସରେ ମଧ୍ୟ ବଶବର୍ତ୍ତୀ ହୋଇଛି କହିଲେ ଅତ୍ୟୁକ୍ତି ହେବନି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ଆଇସିସିର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ସେଥିରେ ଭାରତୀୟ ଦଳକୁ ସୁହାଉ ନାହିଁ। ଆପଣ ଯଦି କହିପାରିବା, 2023 ବିଶ୍ୱକପ୍ର ଫାଇନାଲ ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଭାରତୀୟ ଦଳ ପରାଜୟ ବରଣ କରିଥିଲା ଅଷ୍ଟ୍ରେଲିଆ ଠାରୁ। ନିକଟରେ ମଧ୍ୟ ସୁପର 8 ମୁକାବିଲାରେ ମଧ୍ୟ ଭାରତୀୟ ଦଳ ହାରିଛି ସାଉଥ ଆଫ୍ରିକା ଠାରୁ 75 ରନ୍ରେ। ଆଉ ଗୋଟିଏ କଥା ଚିନ୍ତା ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଘାରିଛି ଯେ ଟି20 ବିଶ୍ୱକପ୍ ଇତିହାସରେ ଭାରତ ନ୍ୟୁଜିଲାଣ୍ଡ ତିନିଥର ଭେଟଘାଟ ହୋଇଛନ୍ତି ଆଉ ତିନିଥର ଯାକ ନ୍ୟୁଜିଲାଣ୍ଡ ଭାରତକୁ ହରାଇଛି। ଆଉ ଏସବୁ କାରଣକୁ ଦେଖି ବର୍ତ୍ତମାନ ଭାରତୀୟ ଦଳ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି ଯେ ପୂର୍ବରୁ ଯେଉଁ ହୋଟେଲରେ ଭାରତୀୟ ଦଳ ରହୁଥିଲେ, ପୂର୍ବରୁ ଯେତେବେଳେ ଅହମ୍ମଦାବାଦରେ ଖେଳାଯାଉଥିଲା, ଯେଉଁ ହୋଟେଲରେ ଲଗାତାର ଭାବରେ ରହୁଥିଲେ, ସେ ହୋଟେଲକୁ ପରିବର୍ତ୍ତନ କରିଦିଆଯାଇଛି। କେଉଁଠି ନା କେଉଁଠି ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଟିମ୍ ଭାବୁଛି ଯେ ଏଇ ହୋଟେଲରେ ରହିବା କାରଣରୁ ବୋଧହୁଏ ମ୍ୟାଚ୍ ହାରିଯାଉଛୁ, ସେଥିପାଇଁ ହୋଟେଲକୁ ମଧ୍ୟ ବଦଳାଯାଇଛି। ଆପଣମାନେ ପୂର୍ବରୁ ଅନେକ କଥା କାହାଣୀ ଶୁଣିଥିବେ କ୍ରିକେଟରମାନଙ୍କ ଅନ୍ଧବିଶ୍ୱାସକୁ ନେଇକି। ସେମାନଙ୍କର ଗୋଟେ ବିଶ୍ୱାସ ଅଛି କି ଯେଉଁଠି ବସି ରହିଛ ସେଇଠି ବସି ରୁହ, ଯେମିତି ବିଶ୍ୱକପ୍ ସମୟରେ ତେନ୍ଦୁଲକର ମଧ୍ୟ ସେମିତି କରିଥିଲେ। ଅନେକ ପ୍ଲେୟାର ଜର୍ସି ନମ୍ବରକୁ ନେଇକି ମଧ୍ୟ ତାଙ୍କ ପାଇଁ ଲକି ଆଉ ଅନଲକି ସାବ୍ୟସ୍ତ ହୁଅନ୍ତି ବୋଲି କୁହନ୍ତି। ତ ଇଏ ଗୋଟିଏ ଅନ୍ଧବିଶ୍ୱାସ ବୋଲି କହିପାରିବା। କିନ୍ତୁ ଭାରତୀୟ ଦଳ ବିଶ୍ୱକପ୍ ପୂର୍ବରୁ ଯେଉଁ ହୋଟେଲରେ ରହୁଥିଲା, ସେ ହୋଟେଲକୁ ଏବେ ଚେଞ୍ଜ କରିଦେଇଛି। ତ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଆଉ ଗୋଟିଏ କଥା ହେଉଛି ଯେ ଟିମ ଇଣ୍ଡିଆ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିବ କି? ସବୁବେଳେ ପାଇଁ ଗୋଟେ ଚର୍ଚ୍ଚା ହେଉଛି ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇକି ଆଉ କୁଲଦୀପ ଯାଦବକୁ ନେଇକି। ଯେହେତୁ ପିଚ୍ ବ୍ଲାକ୍ ସଏଲ୍ ଆଉ ରେଡ୍ ସଏଲ୍ ମିକ୍ସରେ ବନାଯାଉଛି, ପିଚ୍ରେ ବାଉନ୍ସ ହେବାର ଅଧିକ ସମ୍ଭାବନା ରହିଛି ବୋଲି କ୍ରିକେଟ ଏକ୍ସପର୍ଟ ମାନେ କହୁଛନ୍ତି। ସ୍ପିନରକୁ ମଧ୍ୟ ଟିକେ ଟିକେ ସୁହାଇବ ବୋଲି କୁହାଯାଉଛି। ସ୍କୋର ମଧ୍ୟ 180 ଉପରେ ହୋଇପାରେ, 200 ପାଖାପାଖି ସ୍କୋର ହୋଇପାରେ। ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଅଧିକ ସୁହାଉଛି ଅହମ୍ମଦାବାଦର ପିଚ୍। ସେକେଣ୍ଡରେ ବ୍ୟାଟିଂ କରୁଥିବା ଦଳ ପାଇଁ ଏହା କଷ୍ଟ ହୋଇପାରେ, ଏଭଳି ଏକ ରିପୋର୍ଟ ଆସି ପହଞ୍ଚୁଛି। ଯେହେତୁ ବରୁଣ ଚକ୍ରବର୍ତ୍ତୀ ଏପର୍ଯ୍ୟନ୍ତ ଯେତୋଟି ମ୍ୟାଚ୍ ଖେଳିଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଯେ ଆପଣ ଦେଖିଥିବେ, ଲାଷ୍ଟ ମ୍ୟାଚ୍ରେ ଯେତେବେଳେ ଇଂଲଣ୍ଡ ବିପକ୍ଷରେ ଖେଳୁଥିଲେ, 64 ରନ୍ ଖାଇଥିଲେ ବରୁଣ ଚକ୍ରବର୍ତ୍ତୀ, 16 ରନ୍ ଆଭରେଜ୍ ଥିଲା, ଗୋଟିଏ ୱିକେଟ୍ ନେଇଥିଲେ। ଇଡେନ୍ ଗାର୍ଡେନରେ ମଧ୍ୟ 40 ରନ୍ ଖାଇଥିଲେ ବରୁଣ ଚକ୍ରବର୍ତ୍ତୀ, ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ କୁଲଦୀପ ଯାଦବ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ 14 ରନ୍ ଦେଇକି ଗୋଟିଏ ୱିକେଟ୍ ନେଇଛନ୍ତି। 3 ଓଭର ମାତ୍ର ତାଙ୍କୁ ବୋଲିଂ କରିବାକୁ ମିଳିଥିଲା, ତାହା ପୁଣି ପାକିସ୍ତାନ ବିପକ୍ଷରେ। ତ କୁଲଦୀପ ଯାଦବଙ୍କୁ ହୁଏତ ଟିମ ଇଣ୍ଡିଆ ଆଜି ପ୍ଲେଇଂ ଇଲେଭେନରେ ଇନକ୍ଲୁଡ୍ କରିପାରେ। ଅଭିଷେକ ଶର୍ମାଙ୍କୁ ନେଇ ଯେଉଁ ଚିନ୍ତା ରହିଛି, ବୋଧହୁଏ ଟିମ୍ ତାଙ୍କୁ ଆଉ ଗୋଟିଏ ସୁଯୋଗ ଫାଇନାଲରେ ଦେଇପାରେ। କାରଣ ଟିମ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ, ଗୋଟେ ବଡ଼ ସ୍କୋର କରିବାକୁ ହେଲେ ଅଭିଷେକ ଶର୍ମା ଯଦି ଚାଲନ୍ତି ଆଜି, ତ ନୋ ଡାଉଟଲି ଟିମ ଇଣ୍ଡିଆ ଗୋଟିଏ ବଡ଼ ସ୍କୋର ଆଡ଼କୁ ଧାଇଁବ। ତ ଏସବୁ ରହିଛି ଆଜିର ମ୍ୟାଚ୍ ରିପୋର୍ଟ। ପ୍ଲେଇଂ ଇଲେଭେନର ପରିବର୍ତ୍ତନ କଥା ଆମେ ଆଲୋଚନା କରୁଥିଲେ। ତ ନିଶ୍ଚୟ ଭାବରେ ଆଜି ଫାଇନାଲ ସନ୍ଧ୍ୟା 7ଟାରେ ମହା ମୁକାବିଲା ହେବାକୁ ଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଆଉ ଯିଏ ଜିତିବ ସିଏ ହେବ ବିଶ୍ୱ ଚାମ୍ପିୟନ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।